ଏ ଯେଉଁ କମ୍ ଏଜ୍ର ଆଣ୍ଠୁ ଗଣ୍ଠି, ଅଣ୍ଟା ଦରଜ, ସାଇଟିକା, ସ୍ପଣ୍ଡିଲାଇଟିସ୍ ଏସବୁ ଏଇଥିରେ ଭଲ ହେଉଛି। ଏଇଟା ରାତିରେ ଶୋଇଲା ବେଳେ ମାଲିସ କରାଯାଏ, ଦରଜ କମେଇଦେବ। କିନ୍ତୁ ମାସେ 2 ମାସ ଲଗେଇଦେଲେ ଆମର ଦରଜ ଗୁଡ଼ା ପୁରା ଭଲ ହେଇଯାଉଛି। ରୁପି ଆଉ ତାପରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ, ତା ଦ୍ୱାରା କେଶ ଉପୁଡ଼େ ପ୍ରବଳ। ଆପଣ ଲଗାନ୍ତୁ, ସ୍କାଲ୍ପ କ୍ଲିନ୍ କରିଦେବ, ଭଲ କେଶ ଉଠିବ, ପାଚିବାକୁ ଦେବ ନାହିଁ। ଏସବୁ ବହୁତ ପରୀକ୍ଷା ହେଇଗଲାଣି, କୌଣସି ଇନଫେକ୍ସନ୍ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏଇଟା ବୟସ୍କ ଲୋକ ବି ଆମେ ଭୁବନେଶ୍ୱରରେ ବହୁତ ଦେଖିଛୁ, ବୟସ୍କ ଲୋକମାନେ କହୁଛନ୍ତି ଆମର କେଶ ରିଗ୍ରୋଥ୍ ହେଉଛି।
ଆଉ ଜମା ପେନ୍ କିଲର ଦରକାର ନାହିଁ ଆଜ୍ଞା। ଇଏ ଆଉ ଖାଲି ହାଲକା ହାଲକା 2 ଠିପି ଘଷି ଦିଅନ୍ତୁ ରାତିରେ।
ମୁଁ ମେଡ଼ିସିନ ଖାଇ ଯେତିକି ରିକଭରି ନ ହେଇଛି, ଚାଚାଙ୍କ ଅଏଲ୍ ମାନେ ମାଲିସ କରି ସେତିକି ରିକଭରି ହେଇଛି। ତେଣୁକରି ମୁଁ ପୁଣି ଆସିଛି ନେବା ପାଇଁ ସମାଜ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ହର୍ବାଲ ମେଳା। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଚାଙ୍କର ଖାସ୍ କରିକି ଆଣ୍ଠୁ ଗଣ୍ଠି ତୈଳ ଆଉ ତାପରେ ଏଥରକ ପୁଣି ସେଇ ମନ୍ଦାର କେଶ ତୈଳ, ଏ ଦୁଇଟି ତୈଳକୁ ନେଇକି ମଧ୍ୟ ପୁଣି ଥରେ ଏଥରକ ବି ଷ୍ଟଲ୍ ପକାଇଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲୋକଙ୍କର ଆକୃଷ୍ଟ ଏ ଦୋକାନ ପ୍ରତି ରହିବ ନିହାତି, କାହିଁକିନା ଆଜି ତ ଏବେ ଜଷ୍ଟ ଶୁଭାରମ୍ଭ ହେଇଛି। ତେଣୁ ଏଥରକ କ'ଣ କେମିତି ରହିବ ବିଜନେସ୍ ସେ ନେଇକି କଥା ହେବା। ଚାଚା, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁଣି ଆରମ୍ଭ ହେଲା, ତେଣୁକରି 8 ଦିନ ପାଖାପାଖି ରହିବ। କ'ଣ କେମିତି ଏଥର କେବଳ ଏଇ ଦୁଇଟି ତୈଳ ନା ଆଉ କିଛି ନୂଆ ତୈଳ ବି ଆଣିଛନ୍ତି?
ଆମର ଏଇ ଦୁଇଟା ପ୍ରଡ଼କ୍ଟ, ଆଉ କିଛି ନାହିଁ। କିନ୍ତୁ ଭଗବାନ ପରୁ ମୋର ସବୁଠୁ ହାଏଷ୍ଟ ସେଲିଂ ହୁଏ। ଏ ବର୍ଷ ବି ବହୁତ ଭଲ ସେଲ୍ ହେବ, କାହିଁକିନା ସବୁଆଡ଼ୁ ଲୋକ ଆସିକି ନେଉଛନ୍ତି। ମୁଁ ଭୁବନେଶ୍ୱରରେ ସବୁଦିନ ବି ଦିଏ। ଆଉ ଆଣ୍ଠୁଗଣ୍ଠି ଦରଜ ପାଇଁ ଯେଉଁ ତେଲଟା, ଏଇଟା ବହୁତ ଡେଭଲପ୍ କରାହେଇଛି ଆଗ ଅପେକ୍ଷା। ଏବେ ଆମେ ଏ ବି ନେଇଥିଲେ ଗଲା ବର୍ଷ, ଭଲ କାମ କରିଛି। ଏ ଯେଉଁ କମ୍ ଏଜ୍ର ଆଣ୍ଠୁ ଗଣ୍ଠି, ଅଣ୍ଟା ଦରଜ, ସାଇଟିକା, ସ୍ପଣ୍ଡିଲାଇଟିସ୍ ଏସବୁ ଏଇଥିରେ ଭଲ ହେଉଛି। ଏଇଟା ରାତିରେ ଶୋଇଲା ବେଳେ ମାଲିସ କରାଯାଏ, ଦରଜ କମେଇଦେବ। କିନ୍ତୁ ମାସେ 2 ମାସ ଲଗେଇଦେଲେ ଆମର ଦରଜ ଗୁଡ଼ା ପୁରା ଭଲ ହେଇଯାଉଛି। ବହୁତ ବୟସ୍କ ଲୋକ ଫ୍ରିଲି ଚାଲିପାରିବେ, ଚେକା ମାରିକି ବସିପାରିବେ, ଏସବୁ ହେଉଛି ସମ୍ଭବ। ତାପରେ ମନ୍ଦାର କେଶ ତୈଳ ଯେଉଁଟା, ଏଇଟା ବର୍ତ୍ତମାନ ବି ଡେଭଲପ୍ ହେଇଛି। ଆମର ଏଥିରେ କରଞ୍ଜ ତେଲ, କଳା ଜିରା ତେଲ ଏସବୁ ଦିଆହେଇଛି, ଯେଉଁଟାକି ଆମର ହେୟାରର ସ୍କାଲ୍ପଟାକୁ କ୍ଲିନ୍ କରେ। ବର୍ତ୍ତମାନ ଆପଣ ଦେଖିବେ ବହୁତ ପିଲାଙ୍କର ଏ ଯେଉଁ ଡେଣ୍ଡ୍ରଫ୍, ଇଏ ଆମର ଯେଉଁ ରୁପି ଆଉ ତାପରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ, ତା ଦ୍ୱାରା କେଶ ଉପୁଡ଼େ ପ୍ରବଳ। ଆପଣ ଲଗାନ୍ତୁ, ସ୍କାଲ୍ପ କ୍ଲିନ୍ କରିଦେବ, ଭଲ କେଶ ଉଠିବ, ପାଚିବାକୁ ଦେବ ନାହିଁ। ଏସବୁ ବହୁତ ପରୀକ୍ଷା ହେଇଗଲାଣି।
କେତେ ଦିନ ତେଲ ଲଗେଇବେ ଲୋକ, ଜଣେ ଲୋକ ଗୋଟେ?
ସେ ଜଏଣ୍ଟ ପେନ୍ ପାଇଁ ମାସେ ଦେଢ଼ ମାସ ଲଗେଇଦେଲେ ହେଇଯାଉଛି, ଆଉ ଦରକାର ପଡ଼ୁନି। ଶୀତ, କାହିଁକିନା ଜଏଣ୍ଟ ପେନ୍ ଯେଉଁଟା ହୁଏ ଶୀତ ଦିନ ଅଧିକା ହୁଏ। ଏ ଶୀତ ଦିନେ ଟିକେ ଅଧିକା ହେବ, 2ଟା 3ଟା ଖଣ୍ଡେ ଲଗେଇଦେଲେ ଆଉ ଶୀତ ଦିନେ ଦରଜ ବାହାରୁନି। ଲୋକ, ବୟସ୍କ ଲୋକ ଫ୍ରିଲି ଚାଲି ପାରୁଛନ୍ତି, ଚେକା ମାରିକି ବସିକି ଉଠି ପାରିବେ ଇଜିଲି। ଏଇଟା ସମ୍ଭବ ହେଉଛି ଏଥିରେ।
ଏ ଯେଉଁ ତେଲ ଗୁଡ଼ିକ ଭିତରେ ସବୁଥିରେ କୋଉଠି ନା କୋଉଠି ଗୋଟେ ଜିରା, ତାପରେ ଫୁଟଣ ଏମିତି କ'ଣ ପଇଲା ଭଳିଆ ଅଛି। କ'ଣ ଫୁଟଣ ପକେଇକି ଆକୁ?
କଳା ଜିରା, କଳା ଜିରା ହେଉଛି କଲୁଞ୍ଜି। ଆୟୁର୍ବେଦିକରେ ତାକୁ କଲୁଞ୍ଜି କୁହାଯାଏ। ବହୁତ ରୋଗର ଚିକିତ୍ସା ଏଥିରେ ହୁଏ। କଲୁଞ୍ଜିର ତେଲ ଅଛି ଆଉ କଳା ଜିରା ମଧ୍ୟ ଦିଆଯାଇଛି। କଳା ଜିରାଟା ହେଉଛି ଆମର ଆଣ୍ଠୁ ଗଣ୍ଠି ଦରଜ ପାଇଁ ଭଲ କାମ କରେ, ହେୟାର ପାଇଁ ବି ବଢ଼ିଆ କାମ କରେ। ସେଇ ସବୁ ଜିନିଷ ଏଥିରେ ଅଛି। ଆଉ ତାପରେ କରଞ୍ଜ ତେଲ ଦିଆହେଲା, ଏ ବର୍ଷ ଡେଭଲପ୍ ହେଇଛି କରଞ୍ଜ ତେଲ, ଭଲ ବି କାମ କରୁଛି।
ମାନେ କରଞ୍ଜ ତେଲ ପକେଇଲେ ତାର କ'ଣ ଏକ୍ସଟ୍ରାଟା କ'ଣ ରହିବ?
କରଞ୍ଜ ତେଲଟା ଆମର ସେ ପିତା ଲାଗିବ, କିନ୍ତୁ ସ୍କାଲ୍ପ କ୍ଲିନ୍ କରିବ। ଆମର ହେୟାରର ମୂଳରେ ଗୋଟେ ଇନଫେକ୍ସନ୍ ହେଇଯାଏ, ଏ ଯେଉଁ ଆପଣଙ୍କର ରୁପି ହଉ କିମ୍ବା ଚେକା ଚେକା ହେଇକିରି ଗୋଟେ ଗୋଟେ ଖାଇଯାଏ, ଦେଖିଥିବେ ଆପଣଙ୍କର କମ୍ ବୟସର ପିଲାଙ୍କର ଖାଇଯାଏ ଚେକା ଚେକା ହେଇକିରି, ସେଗୁଡ଼ା ସବୁ ଏକଦମ ସଫା କରିଦେଉଛି, ଭଲ କେଶ ଉଠୁଛି।
ଆକୁ କେତେ ବର୍ଷର ଲୋକ ଆଉ ମାନେ ଛୁଆ ବି ଲଗେଇ ପାରିବେ ନା ନାଇଁ କେବଳ ବଡ଼ ଲୋକ ହିଁ ଲଗେଇ ପାରିବେ?
ନାଇଁ, ୟାକୁ ଛୋଟ ପିଲାଠୁ ଆରମ୍ଭ କରି ଏଜେଡ଼ ଲୋକ ସମସ୍ତେ ଲଗେଇ ପାରିବେ। ହଁ, 2 ବର୍ଷ, 3 ବର୍ଷ, 4 ବର୍ଷ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତେଲ ଭଳିଆ ନା କିଛି ଏଥିରେ ଏମିତିଆ ବାଗରେ କରାଯାଇଛି, କୌଣସି ଇନଫେକ୍ସନ୍ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏଇଟା ବୟସ୍କ ଲୋକ ବି ଆମେ ଭୁବନେଶ୍ୱରରେ ବହୁତ ଦେଖିଛୁ, ବୟସ୍କ ଲୋକମାନେ କହୁଛନ୍ତି ଆମର କେଶ ରିଗ୍ରୋଥ୍ ହେଉଛି, ମାନେ କେଶ ଉଠୁଛି ପୁଣି, ପରୀକ୍ଷା ହେଇଯାଇଛି ଏଗୁଡ଼ା ସବୁ।
ଆଚ୍ଛା, ମୋର ବର୍ତ୍ତମାନ ଚୁଟି ଆର ବର୍ଷ ଯେତିକି ଥିଲା, ବର୍ତ୍ତମାନ ଦେଖୁଥିବେ ଆର ବର୍ଷ ଅପେକ୍ଷା ଚୁଟି ବଢ଼ିଯାଇଛି। ତେଣୁକରି ମୋର ବି ଚୁଟି ଉପୁଡ଼ିବାର ଯେ ଏପଟ ସାଇଡ଼ରୁ ଏପଟ ସାଇଡ଼ ଚନ୍ଦା ହେଲାଣି। କ'ଣ କେମିତି ମୋ ଚୁଟି ବଢ଼ିବ, ମାନେ ଚୁଟି ବାହାରିବ ନା ନାଇଁ, ଏ ଚୁଟି ବଢ଼ିବ ନା କ'ଣ ହେବ?
ନାଇଁ, ଦେଖନ୍ତୁ, ଏ ବର୍ତ୍ତମାନ ଯେଉଁ କେଶ ଉପୁଡ଼ୁଛି ତାର ମୂଳ କାରଣ ହେଲା ଖାଦ୍ୟପେୟ ଦୋଷ, ପାଣି ଦୋଷ, କେମିକାଲ ବହୁଳ ଭାବରେ ବ୍ୟବହାର କରାଯାଉଛି, ସେଥିପାଇଁ କେଶ ଉପୁଡ଼ୁଛି। ଆପଣ ୟାକୁ ଲଗେଇଲେ ଆମର ମୂଳ ଗୁଡ଼ା ସଫା କରିଦେବ, ଭଲ କେଶ ଉଠିବ, ଗ୍ରୋଥ୍ ମଧ୍ୟ ହେଉଛି ଏଥିରେ। ଆଉ ଏଇ ସାଇଡ଼୍ ଦୁଇଟା ଆପଣଙ୍କର ଯଦି ରୁଟ୍ ଯେଉଁଠି ଅନରୁଟେଡ଼ ହେଇଯାଇଛି, ସେଠି ମଧ୍ୟ ରୁଟ୍ ହେଉଛି, ଭଲ କେଶ ଉଠୁଛି। ପରୀକ୍ଷା ହେଇଗଲାଣି, ବହୁ ପରୀକ୍ଷିତ ଏଟା।
ଆଚ୍ଛା, ତାହେଲେ ମୋର ଆଉ ଚୁଟି ଝଡ଼ିବନି?
ନା, ଜମା ବିଲକୁଲ ଗୋଟେ କେଶ ଉପୁଡ଼ିବ ନାହିଁ।
ଯଦି ମୋର ଚୁଟି ଝଡ଼ିଲା, ତାହେଲେ ପୁଣି ଥରେ ମୁଁ ଆସିବି ଯେ ଆପଣଙ୍କ ତେଲ ଲଗେଇ ଓଲଟା ମୁଁ ପୁରା ନଣ୍ଡା ହେଇଗଲି।
ଏଇ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ସବୁ ମେଳାରେ ମୋର ଷ୍ଟଲ୍ ଥାଏ। ପୁସ୍ତକ ମେଳା, ହର୍ବାଲ ମେଳା, ଆଉ ବଡ଼ ବଡ଼ ବାଣିଜ୍ୟ ମେଳା, ସବୁଥିରେ ମୋର ଷ୍ଟଲ୍ ଥାଏ। ମୁଁ ସବୁବେଳେ ଆଭେଲେବୁଲ୍ ଏଠି। ୟା ବ୍ୟତୀତ ମୁଁ ସବୁଦିନ ଗୋପବନ୍ଧୁ ଛକରେ ଥାଏ। ଗୋପବନ୍ଧୁ ଛକ ଲୋକମାନେ ବହୁତ ଆସନ୍ତି, ଆପଣ ବିଶ୍ୱାସ କରିବେନି, ସମସ୍ତେ ଆସନ୍ତି ଏଇ ତେଲ ନେବା ପାଇଁ, ଏଇ ଦୁଇ ପ୍ରକାର ତେଲ।
ଗୋପବନ୍ଧୁ ଛକ,
ହଁ, ଗୋପବନ୍ଧୁ ଛକରେ ମୁଁ ସବୁଦିନ।
ଭୁବନେଶ୍ୱର ଗୋପବନ୍ଧୁ,
ହଁ, ଏଇ ଆମର ରାଜଭବନ ଛକ ପାଖରେ, ଓୟୁଏଟି ପାଖରେ।
ସେଠି କ'ଣ ଦୋକାନ ଅଛି?
ହଁ, ସେଠି ମୋର ଗୋଟେ ଟେମ୍ପରାରୀ ଷ୍ଟଲ୍ ମୋର ଗୋଟେ ରହିଛି। ସବୁଦିନ ମୁଁ ଆସେ ସକାଳ 8ଟା ବେଳୁ, ଲୋକମାନେ ଅପେକ୍ଷା କରିଥାନ୍ତି ନେବା ପାଇଁ।
କ'ଣ ମାନେ କ'ଣ ସେ ଷ୍ଟଲ୍ ଲେଖା ହେଇଥାଏ ନା?
ଲେଖା ଏଇଭଳିଆ ଆମର ଷ୍ଟଲ୍ ଥାଏ। ଏଥିରେ ବ୍ୟାନର, ଗଣ୍ଠିଆ ତେଲ, ମନ୍ଦାର କେଶ ତୈଳ, ଏସବୁ ଲେଖା ହେଇଥିବ। ଆଉ କ'ଣ, ଲୋକମାନେ ନିଅନ୍ତି, ବହୁତ ନିଅନ୍ତି ମୋଠୁ।
ପିପିଲିରୁ ଆସିକି ଭୁବନେଶ୍ୱରରେ ଆଉ ତାପରେ ଏତେ ମାତ୍ରାରେ ଏଇ ଯେଉଁ ତେଲର ବିକ୍ରି କେମିତି ଦେଖୁଛନ୍ତି? ପିପିଲି କେତେ ଟାଇମ୍ ଲାଗେ ଏଇସବୁ ତେଲ କରିବା ପାଇଁ, କେତେ କ୍ୱାଣ୍ଟିଟିର ବନାନ୍ତି?
ଶୁଣନ୍ତୁ, ଆମ ଅନ୍ୟ ତେଲ ଗୁଡ଼ା ବହୁତ କରିଦିଅନ୍ତି, ବହୁତ ଆପଣ ଯେଉଁ ଅନଲାଇନରେ ଦେଖୁଛନ୍ତି, କିନ୍ତୁ ଆମର ଏ ତେଲ ଗୁଡ଼ା ଟିକେ ସମୟ ସାପେକ୍ଷ, ଖର୍ଚ୍ଚ ଅଧିକା ଲାଗେ, ଟାଇମ୍ ବି ଲାଗେ। ଆମେ ତାକୁ ବହୁତ ଯତ୍ନରେ ତିଆରି କରୁଛୁ, ଯେମିତି କୌଣସି ଇନଫେକ୍ସନ୍ ହେବନି ଆଉ ଲୋକମାନେ ଉପକୃତ ହେବେ। ଆପଣ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ପ୍ରାୟ ସବୁଆଡ଼େ ଝିଅ ପିଲା, ପୁଅ ପିଲା ସମସ୍ତେ ଫୋନ୍ ଜାଣିଛନ୍ତି, ଫୋନ୍ କରୁଛନ୍ତି ମୋ ନମ୍ବରରେ, ଚାଚା ତେଲ ଭଲ କାମ କରୁଛି, ତେଲ ପଠାନ୍ତୁ। ଏଇ ଖୁସି ଲାଗେ ଆଜ୍ଞା, ଏଇ ଭଲ ଲାଗେ ଆଜ୍ଞା।
ଇଏ ବି ଆର ବର୍ଷ।
ଆଚ୍ଛା, ମାନେ ଆର ବର୍ଷ କେତେ ବିଜନେସ୍ ହେଇଥିଲା ଓ ଏ ବର୍ଷ ଯେଉଁ ଏଇ ଯେଉଁ ବର୍ତ୍ତମାନ କେମିତି ଆରମ୍ଭ ହେଇଛି, କେତେ ବିଜନେସ୍ ହେବ ବୋଲି ଆଶା?
ଆର ବର୍ଷ 2000 ପ୍ଲସ୍ ବିକ୍ରି ହେଇଥିଲା 7 ଦିନରେ ପିସ୍।
ପିସ୍ ଆମର।
ମୁଁ ଗୋଟିକିଆ ଗଣି କହୁଛି। ଆମର ଏଇଟା 2ଟା 4ଟା, ଆପଣଙ୍କୁ ବି ଜାଣିଥିବେ। ଇଏ ମ୍ୟାଡ଼ାମ୍ ବି ଆସିଥିଲେ ଆମର, ଇଏ 2ଟା ନେଇକି ଯାଇଥିଲେ। ଏ ବର୍ଷ ଶୀତ ଦିନ ପୂର୍ବରୁ 2ଟା ନେଇଯାଉଛନ୍ତି। ତାଙ୍କର ଯେଉଁ ଶିର ଟାଣି ହେବା, ଚେକା ମାରି ପାରୁନାହାନ୍ତି, ୟାକୁ ଲଗେଇକି ଚେକା ମାରିକି ବସିପାରିବେ, ଛିଡ଼ା ହେଇକି ବସିକି ଉଠି ପାରିବେ। ଆଉ ଜମା ପେନ୍ କିଲର୍ ଦରକାର ନାହିଁ ଆଜ୍ଞା। ଇଏ ଆଉ ଖାଲି ହାଲକା ହାଲକା 2 ଠିପି ଘଷି ଦିଅନ୍ତୁ ରାତିରେ।
ଆଚ୍ଛା, ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀଙ୍କୁ ବି ତେଲ ଦେବେ?
ମନ୍ଦିର ନା ନଉଛନ୍ତି ଆଜ୍ଞା, ନଉଛନ୍ତି। ଆମର ସବୁ ଆସିଥିଲେ, ବୁଲିକି ସବୁ ଦେଖା ଦେଖି କରି ଗଲେ। ଆଉ ଇଏ ତ ଆମର ସବୁ ଆଜି ଆରମ୍ଭ ହେଲା, ଅନା ତ 15-20 ଦିନ ରହିବି ଏଇଠି। ଏଇଠି ଆମର ଚାଚା ବି ଅଛନ୍ତି। ସକାଳୁ ତ ଆସିପାରୁନାହାନ୍ତି, 4ଟାରୁ ରାତି 9ଟା ଯାଏଁ ସବୁ ଦିଆ ହୁଏ ଏଇଠି ପ୍ରଦର୍ଶନୀ ପଡ଼ିଆରେ ସବୁବେଳେ ବି ପ୍ରାୟ।
ଆଉ ଆମର ଏହାର ରେଟ୍ ରଖାହେଇଛି ଗୋଟାକୁ 280 ଟଙ୍କା, ଦୁଇଟା ଆଟ୍ ଏ ଟାଇମ୍ ନେଲେ 550 ଟଙ୍କା ପଡ଼ୁଛି ଆମର। ହଁ।
ଏଥରକ ରେଟ୍ ଟିକେ ବଢ଼େଇ ଦେଇଛନ୍ତି।
ହଁ, ଟିକେ 10-20 ଟଙ୍କା ଅଧିକା ହେଇଛି ତାର କ୍ୱାଲିଟି ଡେଭଲପ୍ ପାଇଁ। ଆମେ ଏହାର କ୍ୱାଲିଟିଟା ଟିକେ ଭଲ କରୁଛୁ ତ ଟିକେ 10-20 ଟଙ୍କା ଅଧିକା ହେଇଛି, କିନ୍ତୁ ଭଲ କାମ କରୁଛି। ସମସ୍ତେ ମୋ ଉପରେ ଖୁସି, ଏଇ ବଡ଼ ଇଏ ଲାଗେ। ଆଉ ଆମର ମୋବାଇଲ ନମ୍ବର ବି ଅଛି ଦୁଇଟା ଯାକ। ଗୋଟାଏ ହେଉଛି ନମ୍ବର ଆପଣ ବି ଦେଇଦେବେ, ଦୁଇଟା ଯାକ ନମ୍ବର ଅଛି। ସେ ନମ୍ବରରେ ବହୁତ ଫୋନ୍ ଆସୁଛି, ବାହାରକୁ ମଧ୍ୟ ଯାଉଛି।
ଆଚ୍ଛା, ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ବି ଟିକେ ପଚାରିଦେବା। ମ୍ୟାଡ଼ାମ୍, ଆପଣ କ'ଣ ପ୍ରକୃତରେ ତେଲ ନେଇଥିଲେ ଆପଣ?
ମୁଁ ମେଡ଼ିସିନ ଖାଇ ଯେତିକି ରିକଭରି ନ ହେଇଛି, ଚାଚାଙ୍କ ଅଏଲ୍ ମାନେ ମାଲିସ କରି ସେତିକି ରିକଭରି ହେଇଛି। ତେଣୁକରି ମୁଁ ପୁଣି ଆସିଛି ନେବା ପାଇଁ। 6 ମାସ ପୂର୍ବରୁ ନେଇଥିଲି, ପୁଣି ଆଜି ପୁଣି ଆସିଛି ନେବା ପାଇଁ।
କ'ଣ କେତେଟା ତେଲ ନେବେ, କେଉଁ କେଉଁ ତେଲ ନେବେ?
ମୁଁ ଏଇ ଯେଉଁ ଆଣ୍ଠୁ ଗଣ୍ଠି ତେଲ ନେବି ଆଉ 2ଟା ତେଲ ନେବି।
ମନ୍ଦାର ତେଲ
ମନ୍ଦାର ତେଲ ନେବିନି, ମନ୍ଦାର ତେଲ ଭାଇଙ୍କ ଠାରୁ ନେଇଥିଲି, ସେ ଅଛି।
କାମ କଲାନି?
କାମ କରୁଛି ଝିଅର, ମୁଁ ଲଗାଉନି।
ଆଚ୍ଛା, ତେଣୁକରିକି ଏଇ ଯେଉଁ ଆଣ୍ଠୁ ଗଣ୍ଠି ଦରଦର ଏଇ ତେଲକୁ ହିଁ ନେବେ।
100 କହିଲେ ମୁଁ ଠାକୁରଙ୍କୁ ମାନେ ସ୍ମରଣ କରି ଲଗାଉଛି। ମୁଁ ଯେତିକି ମେଡ଼ିସିନ ଦ୍ୱାରା ରିକଭରି ନ ହେଇଥିଲି, ଅଏଲ୍ ଲଗେଇକି ରିକଭରି ହେଇଛି।
ତେବେ ଏଥରକ ହର୍ବାଲ ମେଳାରେ ପୁଣି ଥରେ ଚାଚାଙ୍କର ଆଣ୍ଠୁ ଗଣ୍ଠି ତୈଳ ଆଉ ତାପରେ ମନ୍ଦାର କେଶ ତୈଳ, ଦୁଇଟି ତୈଳକୁ ନେଇକି ପୁଣି ଥରେ ଚାଚା ଆସିଯାଇଛନ୍ତି। ଆଉ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠିକୁ ନେଇକି ଏଇ ଯେଉଁ ତୈଳ ଉପରେ ଭରସା ଅଛି, ତାହେଲେ ହର୍ବାଲ ମେଳାକୁ ପୁଣି ଆସିଯାଆନ୍ତୁ। ହର୍ବାଲ ମେଳା ଆରମ୍ଭ ହୋଇଯାଇଛି। ଆଉ ହର୍ବାଲ ମେଳାରେ ଖାଲି ତେଲ କାହିଁକି, ବହୁତ ପ୍ରକାର ଜିନିଷ ବି ଅଛି, ଯେଟା ମାନେ ଆୟୁର୍ବେଦିକର ଯେଉଁ ଚିକିତ୍ସାକୁ ନେଇକି ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ, ନିହାତି ଭାବରେ ହର୍ବାଲ ମେଳା ଆରମ୍ଭ ହୋଇଯାଇଛି, ନିହାତି ଭାବରେ ବୁଲିବାକୁ ଆସିଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।